ନମସ୍କାର ଦର୍ଶକ ବନ୍ଧୁ, ଚଳିତ ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ଆର୍ ପ୍ରେମାନନ୍ଦ ଷ୍ଟାଡିୟମରେ ସେପ୍ଟେମ୍ବର 11 ତାରିଖରେ ମୁହାଁମୁହିଁ ହୋଇଥିଲେ। ଏହି ମ୍ୟାଚ୍ରେ ଭାରତ 228 ରନରେ ଜିତି ପାକିସ୍ତାନକୁ ତାର ଔକାତ ଦେଖାଇ ଦେଇଥିଲା। ତେବେ ସମ୍ପୂର୍ଣ୍ଣ ଖବରକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ବି କ୍ରିକେଟ ଲଭର, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରେ ଭୁଲିବେନି। ସେପ୍ଟେମ୍ବର 11 ତାରିଖରେ ଭାରତ ଏବଂ ପାକିସ୍ତାନ ଆର୍ ପ୍ରେମାନନ୍ଦ ଷ୍ଟାଡିୟମରେ ମୁହାଁମୁହିଁ ହୋଇଥିଲେ। ଏଥିରେ ପାକିସ୍ତାନ ଦଳର ଅଧିନାୟକ ବାବର ଆଜାମ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ। ହେଲେ ଭାରତୀୟ ଦୁଇ ଓପନର ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଦମଦାର ବ୍ୟାଟିଂ କରି ଉଭୟ ନିଜ ନିଜର ଅର୍ଦ୍ଧଶତକ ହାସଲ କରିଥିଲେ। ଏଥିସହ 121 ରନ୍ ଥିବାବେଳେ ଭାରତୀୟ ଦଳର ଦୁଇ ଓପନର ଆଉଟ୍ ହୋଇଥିଲେ। ଏହାପରେ ବିରାଟ କୋହଲି ଏବଂ କେଏଲ୍ ରାହୁଲ ବ୍ୟାଟିଂ ପାଇଁ ଆସିଥିଲେ। ଉଭୟ ବ୍ୟାଟିଂ କରିବା ବେଳେ ହଠାତ୍ ବର୍ଷା ହେଇଥିଲା। ବର୍ଷା ଯୋଗୁଁ ମ୍ୟାଚ୍କୁ ସ୍ଥଗିତ ରଖାଯାଇଥିଲା। ଏହାପରେ ସେପ୍ଟେମ୍ବର 11ରେ ଏହି ମ୍ୟାଚ୍କୁ ଖେଳାଯାଇଥିଲା। ଏହି ମ୍ୟାଚ୍ରେ କିଙ୍ଗ କୋହଲି ଏବଂ କେଏଲ୍ ରାହୁଲ ଧୁଆଁଧାର ବ୍ୟାଟିଂ ସହ ଉଭୟ ନିଜ ନିଜର ଶତକ ହାସଲ କରିଥିଲେ। ବିରାଟ କୋହଲି 94 ବଲରୁ 9 ଚୌକା ଏବଂ 3 ଛକା ସହ 122 ରନ୍ ଏବଂ କେଏଲ୍ ରାହୁଲ 106 ବଲରୁ 12ଟି ଚୌକା ଏବଂ 2ଟି ଛକା ସହ 111 ରନ୍ କରିଥିଲେ। ଏଥିସହ ଭାରତ ପାକିସ୍ତାନକୁ 50 ଓଭରରେ 357 ରନ୍ର ଟାର୍ଗେଟ ଦେଇଥିଲା। ଏହାପରେ ପାକିସ୍ତାନ ବ୍ୟାଟିଂ କରିବାକୁ ଆସିଥିଲା। ହେଲେ ଭାରତୀୟ ବୋଲରଙ୍କ ଆଗରେ ସ୍ଥିତି ସମ୍ଭାଳି ପାରିନଥିଲା। ଇମାମ ଉଲ୍ ହକ୍ 9 ରନ୍, ବାବର ଆଜାମ 10 ରନ୍ ଏବଂ ମହମ୍ମଦ ରିଜୱାନ ମାତ୍ର 2 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଏହାପରେ କୁଲଦୀପ ଯାଦବ 5 ୱିକେଟ୍ ନେଇ ପାକିସ୍ତାନକୁ ଧୂଳି ଚଟାଇ ଦେଇଥିଲା। 357 ରନ୍ ଲକ୍ଷ୍ୟକୁ ପିଛା କରୁଥିବା ପାକିସ୍ତାନ କେବଳ 32 ଓଭର ବ୍ୟାଟିଂ କରି 228 ରନ୍ରେ ଅଲ୍ ଆଉଟ୍ ହୋଇଥିଲେ। ଏଥିସହ ଭାରତ ପାକିସ୍ତାନକୁ ଏକତରଫା ଭାବେ 228 ରନ୍ରେ ପରାସ୍ତ କରିଛି।